ଦେଖନ୍ତୁ, ଗତ 2 ଦିନର ଯେଉଁ ଘଟଣାକ୍ରମ ସେଥିରୁ ସ୍ପଷ୍ଟ ହେଉଛି କି ବିଜେଡ଼ି ବିଜେପି ଭିତରେ ମେଣ୍ଟ ହେଉଛି। ଗୋଟେ ଔପଚାରିକ ଘୋଷଣା ବୋଧେ ଆଉ ଦିନେ 2 ଦିନ ଭିତରେ ହେଇଯିବ ବୋଲି ଆମେ ଆଶା କରୁଛୁ। ଏଭଳିଆ ଗୋଟେ ନିଷ୍ପତ୍ତି ନିର୍ବାଚନ ଆଉ କିଛି ଦିନ ଆଗରୁ ଯେଉଁ ନେଇଛନ୍ତି, ଏଇଟା ଗୋଟେ ଓଡ଼ିଶାର ଯେଉଁ ରାଜନୈତିକ ସମୀକରଣ ପୁରା ବଦଳେଇ ଦେଉଛି। କାରଣ ଶାସକ ବିଜୁ ଜନତା ଦଳ ଯେତେବେଳେ ମୁଖ୍ୟ ବିରୋଧୀ ଭାରତୀୟ ଜନତା ପାର୍ଟି ସହିତ ଗୋଟେ ଗଠବନ୍ଧନ କରୁଛି, ନିହାତି ଏହାର ଓଡ଼ିଶା ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି। କାରଣ ବିରୋଧରେ ଯିଏ ଅଛନ୍ତି ବିଜେଡ଼ି ବିଜେପି ବିରୁଦ୍ଧରେ କଂଗ୍ରେସ, ସେ ଗୋଟେ ଦୁର୍ବଳ ସ୍ଥିତିରେ ଅଛନ୍ତି। ଯଦିଓ ସେଇଟା ତାଙ୍କ ପାଇଁ ଗୋଟେ ମୌକା, ସେ କିନ୍ତୁ ସେତିକି ଦମରେ ଉଭା ହେଇକି ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନରେ ସେଭଳିଆ ଗୋଟେ କାଣ୍ଟେକି ଟକ୍କର ଦେଇପାରିବେ କି ନାହିଁ, ତା ଉପରେ ପ୍ରଶ୍ନ ଉଠୁଛି। ଏଭଳିଆ ଗୋଟେ ନିଷ୍ପତ୍ତି ବହୁତ ଜଣଙ୍କୁ ଆବାକ କରିଦେଇଛି। ନିର୍ବାଚନ କିଛି ଦିନ ଆଗରୁ ଭାରତୀୟ ଜନତା ପାର୍ଟିର ସ୍ଥିତି ଓଡ଼ିଶାରେ ଭଲ ଥିଲା, ବିଜୁ ଜନତା ଦଳ ଓଡ଼ିଶାର ନମ୍ବର 1 ଦଳ। ଏଭଳିଆ ଗୋଟେ ନିଷ୍ପତ୍ତି ନିହାତି ବହୁତ ଲୋକଙ୍କୁ ଗୋଟେ ଆବାକ କରିଛି। କିନ୍ତୁ ଯଦି ଆପଣ ଦେଖିବେ, ଗତ 4-5 ବର୍ଷର ଯେଉଁ ଭଳିଆ ଗୋଟେ ଭିତିରି ବୁଝାମଣା ଥିଲା ବିଜେଡ଼ି ଓ ବିଜେପି ଭିତରେ, ଏଇଭଳିଆ ଗୋଟେ ମେଣ୍ଟ ହେବାର ସମ୍ଭାବନା ଥିଲା। ଏଇଟା ଗୋଟେ ଅପ୍ରତ୍ୟାଶିତ ଭାବରେ ହୋଇନାହିଁ। ଏଭଳିଆ ଗୋଟେ ବିଭିନ୍ନ ଘଟଣାକ୍ରମକୁ ଆମେ ତର୍ଜମା କଲେ ଜଣାପଡ଼ିବ କି ଏଭଳିଆ ଗୋଟେ ମେଣ୍ଟ ହେବାର ସମ୍ଭାବନା ଥିଲା। ଆଉ ଗୋଟେ ରାଜନୈତିକ ବାଧ୍ୟବାଧକତା ଉଭୟ ଦଳର ରହୁଛି, ଯେଉଁଥିପାଇଁ କି ସେ ଏଭଳିଆ ଗୋଟେ ହୁଏତ ମେଣ୍ଟ କରିବାକୁ ଚାହୁଁଛନ୍ତି। କାରଣ ଏବାଜି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନାରା ଦେଇଛନ୍ତି, ଅବକି ବାର 400 ପାର, ଏଇଭଳିଆ ଗୋଟେ ଏନ୍ଡିଏରେ 400ରୁ ଅଧିକ ସିଟ୍ ଆଣିବା ପାଇଁ ତାଙ୍କର ଯେଉଁ ରହୁଛି ଟାର୍ଗେଟ୍, ତାକୁ ଆଚିଭ୍ କରିବା ପାଇଁ ହୁଏତ ବିଜୁ ଜନତା ଦଳକୁ ସାଙ୍ଗରେ ରଖିଲେ ଓଡ଼ିଶାରୁ ଯେଉଁ 21ଟି ଲୋକସଭା ଆସନ ଅଛି, ତା ଉପରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ତାକୁ ଅକ୍ତିଆର କରିପାରିବେ ବୋଲି ତାଙ୍କର ଗୋଟେ ଲକ୍ଷ୍ୟ ରହୁଛି। ଆଉ ବିଜେପି ଗୋଟେ ଡବଲ ଇଞ୍ଜିନ୍ ସରକାର କଥା କହି ଆସୁଛି। ଆଉ ଯଦି ବିଜେଡ଼ି ଓ ବିଜେପି ମିଳିତ ଭାବରେ ନିର୍ବାଚନ ଲଢ଼ନ୍ତି, ତାଙ୍କର ପଲ୍ଲା ଭାରି ରହିବ। ଆଉ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ସହଜରେ ମୁଖ୍ୟମନ୍ତ୍ରୀ ହେଇଯିବାର ସମ୍ଭାବନା ରହିବ। ଆଉ ଯଦି ଏନ୍ଡିଏରେ ବିଜେଡ଼ି ରହୁଛି, ତାହେଲେ ସେ ଡବଲ ଇଞ୍ଜିନ୍ ସରକାରର ଯେଉଁ ଲକ୍ଷ୍ୟ ବିଜେପିର ଥିଲା, ତାହା ବି ଓଡ଼ିଶାରେ ସାଧିତ ହେବ। ସେଥିପାଇଁ ବିଜେପିର ଏଇ ଦୁଇଟା ଫାଇଦା ରହିବ। ବିଜୁ ଜନତା ଦଳ ଷଷ୍ଠ ଥର ଶାସନକୁ ଆସିବା ପାଇଁ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ସେଥିରେ ଯେତେବେଳେ ମୁଖ୍ୟ ବିରୋଧୀ ଦଳ ତାଙ୍କ ସାଙ୍ଗେ ମିଶି ଯାଉଛନ୍ତି, ତାହେଲେ ତାଙ୍କୁ ବି ନିର୍ବାଚନ ବୈତରଣୀ ପାର କରିବାକୁ ହୁଏତ ସହଜ ହେବ। କିନ୍ତୁ ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତୃଣମୂଳ ସ୍ତରରେ ଯେଉଁମାନେ କର୍ମୀମାନେ କାମ କରୁଛନ୍ତି, ତାଙ୍କ ଭିତରେ ଯେଉଁ ତିକ୍ତତା ଅଛି, ତାକୁ ସେମାନେ କେମିତି ନିଷ୍ପତ୍ତିଟାକୁ ଗ୍ରହଣ କରିବେ, କେମିତି ନିର୍ବାଚନରେ ସେ କେମିତି ଦଳକୁ ସହଯୋଗ କରିବେ କି ଦଳ ବିରୁଦ୍ଧରେ କାମ କରିବେ କି ପ୍ରତିବାଦ କରିବେ କି ସ୍ୱାଧୀନ ଭାବରେ ଲଢ଼ିବେ କି କିଛି ନେତା ହୁଏତ କଂଗ୍ରେସରେ ମିଶିଦେବେ, ଅନେକ ପ୍ରକାର ପ୍ରଶ୍ନ ଉଠୁଛି, ଅନେକ ପ୍ରକାର ସମ୍ଭାବନା ଅଛି। ସେ ଲାଗି 2024 ନିର୍ବାଚନ ଓଡ଼ିଶାରେ ଗୋଟେ ନିଆରା ନିର୍ବାଚନ ହେବ, ଅନେକ ପ୍ରକାର ନୂଆ କଥା ଦେଖିବାକୁ ମିଳିବ। ଆଉ ବିଜେଡ଼ିର ଯେଉଁମାନେ ବିଜେପିକୁ ସମାଲୋଚନା କରୁଥିଲେ, ବିଜେପିର ନେତାମାନେ ଯେଉଁମାନେ ବିଜୁ ଜନତା ଦଳକୁ ସମାଲୋଚନା କରୁଥିଲେ, ସେମାନେ ଲୋକଙ୍କ ପାଖରେ ତାଙ୍କର ଯେଉଁ ବିଶ୍ୱାସନୀୟତାର ଗୋଟେ ସଙ୍କଟ ଆମେ ଦେଖିବାକୁ ପାଇବୁ। ସିଏ କେମିତି ଲୋକଙ୍କର ଆସ୍ଥାଭାଜନ ହେବେ, ଲୋକଙ୍କ ପ୍ରଶ୍ନ ବାଣକୁ କେମିତି ସମ୍ମୁଖୀନ କରିବେ, ତାହା ବି ଦେଖିବାକୁ ମିଳିବ ନିର୍ବାଚନ ବେଳେ। ସେ ଲାଗି ସମସ୍ତଙ୍କ ନଜର 2024 ନିର୍ବାଚନ ଉପରେ ରହିବ ଓଡ଼ିଶାରେ। ଦେଖନ୍ତୁ, ଯେହେତୁ ବିଜେପି ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ଥିଲା, ସେ ଲାଗି ବିଜେଡ଼ିରେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ବିଜେଡ଼ିରୁ ଯେଉଁମାନେ ବହିଷ୍କୃତ ହେଇଥିଲେ, କିଛି ନେତା ଗତ କିଛି ସପ୍ତାହ ହେଲା ଆମେ ଦେଖୁଥିଲୁ ଯେ ବିଜେପିରେ ଯାଇ ଯୋଗଦାନ କରୁଥିଲେ ଓ ବିଜେଡ଼ି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଥିଲେ। ଯଦି ଏଭଳିଆ ଗୋଟେ ମେଣ୍ଟ ହେବ, ନିହାତି ତାଙ୍କ ଉପରେ ସମସ୍ତ ନଜର ରହିବ। ତାଙ୍କର କ'ଣ ଭବିଷ୍ୟତ ରହିବ, ତାଙ୍କୁ ଟିକେଟ୍ ମିଳିବ କି ନାହିଁ, ତାଙ୍କୁ ନିର୍ବାଚନ ଲଢ଼ିବାର ସୁଯୋଗ ମିଳିବ କି ନାହିଁ। କାରଣ ଯେତେବେଳେ ଏଭଳିଆ ଗୋଟେ ମେଣ୍ଟ ହୁଏ, ଉଭୟ ଦଳଙ୍କ ନେତା ଯେତେବେଳେ ବସିକି ଏଭଳିଆ ଗୋଟେ ନିଷ୍ପତ୍ତି ନିଅନ୍ତି, ସେ ଲାଗି ଯେଉଁମାନେ ଉଭୟ ଦଳକୁ ଗ୍ରହଣୀୟ ସେଭଳିଆ ପ୍ରାର୍ଥୀ କରିବାକୁ ଚୟନ କରିବାକୁ ଚେଷ୍ଟା କରାଯାଏ। ସେ ଲାଗି ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ବା ଭାରତୀୟ ଜନତା ପାର୍ଟି ଛାଡ଼ି କିଛି ନେତା ଯେଉଁମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ତାଙ୍କୁ ନିଜ ନିର୍ବାଚନରେ ସୁଯୋଗ ମିଳିବାର ସମ୍ଭାବନା ମୋତେ ଲାଗୁଛି ଟିକେ କ୍ଷୀଣ ରହିବ ବୋଲି। କାରଣ ବିଜେଡ଼ିର ନେତୃତ୍ୱ ଚାହିଁବେନି ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି ସେ ବିଜେପି ଟିକେଟରେ ଆସିକି ନିର୍ବାଚିତ ହୁଅନ୍ତୁ, ବା ବିଜେପି ଯେଉଁମାନେ ଛାଡ଼ିକି ଆସିଛନ୍ତି ସେମାନେ ବିଜେଡ଼ି ଟିକେଟରେ ନିର୍ବାଚିତ ହୁଅନ୍ତୁ ବୋଲି ବିଜେପି ନେତାମାନେ ଚାହିଁବେନି। ସେ ଲାଗି ତାଙ୍କର ଯେଉଁ ରାଜନୈତିକ ଭବିଷ୍ୟତ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଜେଡ଼ି ବିଜେପି ଯଦି ମେଣ୍ଟ ହେବ, ପ୍ରାୟତଃ ସେଭଳିଆ ଗୋଟେ ଚିତ୍ର ସ୍ପଷ୍ଟ ହେଲାଣି କି ମେଣ୍ଟ ହେବାକୁ ଯାଉଛି। ଆଉ ଯଦି ସେଭଳିଆ ମେଣ୍ଟ ହେଉଛି ତାହେଲେ କଂଗ୍ରେସ ପାଇଁ ଗୋଟେ ନୂଆ ସୁଯୋଗ ସୃଷ୍ଟି କରିବ ଏଇଟା, କାରଣ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିବାର ସମ୍ଭାବନା ରହିବ। ଶାସନକୁ ଆସିବାର କଂଗ୍ରେସର ହୁଏତ ସେତିକି ଏବେ ସମ୍ବଳ ବା ସେତିକି ଶକ୍ତି ନାହିଁ, କାରଣ ଅଳ୍ପ ଦିନ ପରେ ନିର୍ବାଚନ ଅଛି। କିନ୍ତୁ କଂଗ୍ରେସ ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ, ସିଏ ତାଙ୍କର ଦଳକୁ ପୁଣି ମଜବୁତ କରିକି ପୁଣି ଠିଆ ହେବାର ଗୋଟେ ସମ୍ଭାବନା ରହିବା, ଯେଉଁଟା ଗତ 24 ବର୍ଷରେ ଆମେ ଦେଖିଥିଲୁ କଂଗ୍ରେସ ଆସ୍ତେ ଆସ୍ତେ ଦୁର୍ବଳ ହୋଇଯାଇଥିଲା। 2004 ପରେ 38ଟି ବିଧାୟକ ଥିଲେ କଂଗ୍ରେସର, ତାପରେ ଆସ୍ତେ ଆସ୍ତେ କମି କମିକି ଏବେ 9ଟି ବିଧାୟକ ଅଛନ୍ତି କଂଗ୍ରେସର। ଅନେକ ନିର୍ବାଚନ ମଣ୍ଡଳୀରେ ସେମିତି ଟାଣୁଆ ନେତା କଂଗ୍ରେସର ନାହାନ୍ତି। କିନ୍ତୁ ଏବେ ଯେଉଁ ବିଜେଡ଼ି ଓ ବିଜେପି ଭିତରେ ଅନେକ ଅସନ୍ତୁଷ୍ଟ ନେତା ହୁଏତ କଂଗ୍ରେସ ମୁହାଁ ହେବେ। ବହୁତ ଲୋକ ଯିଏ ବିଜୁ ଜନତା ଦଳ ଏତେ ବର୍ଷ ଶାସନରେ ଯେଉଁ ଗୋଟେ ଆଣ୍ଟି ଇନକମ୍ବେନ୍ସି ଆସିଲାଣି, ବହୁତ ଲୋକ ବିଜୁ ଜନତା ଦଳକୁ ହୁଏତ ଭୋଟ ଦେବାକୁ ଚାହୁଁନାହାନ୍ତି। ସେମାନେ ଯଦି ମେଣ୍ଟ ନ ହୋଇଥାନ୍ତା ହୁଏତ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥାନ୍ତେ, ଏବେ ହୁଏତ ସିଏ କଂଗ୍ରେସକୁ ଭୋଟ ଦେବାର ବି ଗୋଟେ ସମ୍ଭାବନା ରହିବ। ସେ ଲାଗି କଂଗ୍ରେସ ପାଇଁ ଏଇଟା ଗୋଟେ ସୁଯୋଗ, କିନ୍ତୁ କଂଗ୍ରେସ ଉପରେ ନିର୍ଭର କରିବ ସିଏ କେତେ ଏ ସୁଯୋଗର କେତେ ଫାଇଦା ନେବ।